ପୁଅକୁ ବିକିଦେଲା ବାପା। ଶିଶୁପୁତ୍ରର ଦାମ ଲକ୍ଷେ ଟଙ୍କା। ଓଡ଼ିଶାର ଶିଶୁକୁ ପଶ୍ଚିମବଙ୍ଗରେ ବିକ୍ରି। ଟଙ୍କା ପାଖରେ ବଳି ପଡ଼ିଗଲା ମମତା। ଟଙ୍କା ବଦଳରେ ନିଜ ଶିଶୁପୁତ୍ରକୁ ବିକ୍ରି କରିଦେଲା ବାପା। ବାଲେଶ୍ୱର ନୀଳଗିରି ଥାନା ଅଞ୍ଚଳର ଏଭଳି ଅଭାବନୀୟ ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ନିଜର 2.5 ବର୍ଷର ପୁଅକୁ ବାପା ପଶ୍ଚିମବଙ୍ଗର ଜଣେ ଡାକ୍ତରଙ୍କୁ ବିକି ଦେଇଥିବା ଅଭିଯୋଗ ହୋଇଛି। ନୀଳଗିରି ଏନ୍ଏସି ବରିସାହି ଅଞ୍ଚଳର ରାକେଶ ନାମକ ଯୁବକ ତାଙ୍କ 2.5 ବର୍ଷର ଶିଶୁକୁ 2 ଦିନ ପୂର୍ବରୁ ଷ୍ଟେସନ ସାହି ଅଞ୍ଚଳରେ ପହଞ୍ଚାଇଥିଲେ। ସେଠାରେ ଅନ୍ୟ ସମ୍ପ୍ରଦାୟର ଲୋକଙ୍କୁ ଛୁଆକୁ ଦେଇଥିଲେ। ସେମାନେ ମୂଲଚାଲ କରି ଶିଶୁ ବିକିଥିଲେ, ଯାହାର ଏକ ଭିଡିଓ ପ୍ରଘଟ ହେବା ପରେ ଜଣେ ସ୍ଥାନୀୟ ଯୁବକ ନୀଳଗିରି ଥାନାର ଦ୍ୱାରସ୍ଥ ହୋଇଛନ୍ତି। 1 ଲକ୍ଷ ଟଙ୍କାରେ ଶିଶୁ ବିକ୍ରି ପାଇଁ ଚୁକ୍ତି ହୋଇଥିବା ବେଳେ ବାପା ଜଣଙ୍କ 50,000 ଟଙ୍କା ଅଗ୍ରିମ ଆଣିଥିବା ସୂଚନା ମିଳିଛି। ରାକେଶ ନିଜର ଦ୍ୱିତୀୟ ସ୍ତ୍ରୀର ସନ୍ତାନକୁ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି।
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
ତାଙ୍କ ବାପା ଯିଏ, ସେ ତ ସଠିକ୍ କିଛି କହିପାରିଲେନି କାହାକୁ ବିକିଛନ୍ତି ବୋଲି, କିନ୍ତୁ ବିକିଛନ୍ତି ବୋଲି ସେ କନଫର୍ମ କଲେ। ଦ୍ୱାରସ୍ଥ ପାଇଁ ହେଉଛୁ, ଛୁଆଟା ଗୋଟେ କୌଣସି ଅନୈତିକ କାର୍ଯ୍ୟରେ ଲାଗିଯିବନି ତ? ତାର ସୁରକ୍ଷା ଏବଂ ତାର ଦାୟିତ୍ୱ ନେବା ବି ତ ଆମର କର୍ତ୍ତବ୍ୟ ନା, ଆମେ ପଡ଼ୋଶୀ ହିସାବରେ।
ନିଶ୍ଚିତ ଭାବରେ ନିନ୍ଦନୀୟ। ପୂର୍ବ କାଳରେ 10ଟା 12ଟା ଲେଖା ପିଲା ରଖିକି ବି ସେମାନେ ସମ୍ଭାଳୁଥିଲେ, କିନ୍ତୁ ଆଜିକାଲି ଏଇଟା ନିଶ୍ଚିତ ଭାବରେ ଗୋଟେ ବହୁତ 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 ଗୋଟେ ମାନେ ପୀଡ଼ାର ବିଷୟ ଏଇଟା।
ଥାନାରେ ଅଭିଯୋଗ ପରେ ପୁଲିସ ଖୋଳତାଡ଼ ଆରମ୍ଭ କରିଛି। ଅନ୍ୟପଟେ ବିକ୍ରି ହୋଇଥିବା ଶିଶୁକୁ ପଶ୍ଚିମବଙ୍ଗରୁ ଓଡ଼ିଶା ଅଣାଯାଇଛି। ଶିଶୁଟିକୁ ଏବେ ନୀଳଗିରିରେ ରଖାଯାଇଛି। ବିକ୍ରି ଶିଶୁର ବାପା ଏବେ ଫେରାର ଅଛି।
କହିପାରିବିନି, ମୁଁ ଜାଣେନି। କି ହିସ କହୁଛନ୍ତି ନା ଡାକ୍ତରକୁ ଦେଇଛେ, ମଣିଷ ହେଇଯିବ।
ପଇସା ପତ୍ର କିଛି ସମ୍ପର୍କ ନାହିଁ। ଯେଉଁଠୁ ସେ ମୋତେ କହିଲେ କି ଯେ ଭାଇ, ଏ ଛୁଆଟାକୁ କିଛି କରିବା। ମୁଁ କହିଲି ମୋତେ ଦେଇଦିଅ, ମୁଁ ରଖିବି, ନହେଲେ କାହାକୁ ଗୋଟେ ଡକ୍ଟରକୁ ଦେଇଦେବି, ଡକ୍ଟର ଗୋଟେ ଭଲ ଚିକିତ୍ସା ଛୁଆଟା ହେବ।
ଥାନାରେ ଅଭିଯୋଗ ପରେ ବି ପୁଲିସ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାସହ ଓଡ଼ିଶାର ଶିଶୁ ପଶ୍ଚିମବଙ୍ଗରେ ବିକ୍ରି କରାଯିବା ପଛରେ ଏକ ରାକେଟ କାମ କରୁଛି କି ନାହିଁ, ତାକୁ ନେଇ ତଦନ୍ତର ଆବଶ୍ୟକତା ରହିଛି। ନୀଳଗିରିରୁ ଦିଲ୍ଲୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।